କେମିତି ହୋଇଥିଲା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବିବାହ? କିପରି ରହିଥିଲା ବିବାହର ମୁହୂର୍ତ୍ତ? ପ୍ରେମ ନା ପରିବାରର ସହମତିରେ କରିଥିଲେ ବିବାହ? ଯୌତୁକରେ କ'ଣ ନେଇଥିଲେ ମହାମହିମ? ଦେଶର ପ୍ରଥମ ନାଗରିକ ଏବଂ 15ତମ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନୀ ଓ ବିବାହକୁ ନେଇ ରହିଛି ଅନେକ ରୋଚକ ତଥ୍ୟ। ପ୍ରେମ ବିବାହ କରିଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ପ୍ରେମ ବିବାହକୁ ନେଇ ରହିଛି ଅନେକ ରହସ୍ୟ। ତେବେ ଆସନ୍ତୁ ଜାଣିବା କ'ଣ ପାଇଁ ଏବଂ କାହିଁକି କରିଥିଲେ ପ୍ରେମ। ହଁ ଦର୍ଶକ ବନ୍ଧୁ, ପ୍ରଥମେ ବନ୍ଧୁତା ଆଉ ପରେ ପ୍ରେମରେ ପଡ଼ିଥିଲେ ମହାମହିମ ରାଷ୍ଟ୍ରପତି। ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ ଦ୍ରୌପଦୀ ମୁର୍ମୁ। ସେପଟେ ଶ୍ୟାମଚରଣ ମୁର୍ମୁ ଅନ୍ୟ ଏକ କଲେଜରେ ପାଠ ପଢ଼ୁଥିଲେ। ପାଠ ପଢ଼ାକୁ ନେଇ ଧୀରେ ଧୀରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ବନ୍ଧୁତା। ଏହି ବନ୍ଧୁତା ପ୍ରେମର ରୂପ ନେଇଥିଲା। ଆଉ ଏହାପରେ ପ୍ରେମ ସମ୍ପର୍କ ଏତେ ନିବିଡ଼ ହୋଇଯାଇଥିଲା ଯେ ଏହା ବିବାହର ରୂପ ମଧ୍ୟ ନେଇଥିଲା। ସୂଚନା ଅନୁଯାୟୀ 1980 ମସିହାରେ ଶ୍ୟାମଚରଣ ଦ୍ରୌପଦୀ ମୁର୍ମୁଙ୍କୁ ବିବାହ କରିବା ପାଇଁ ଦ୍ରୌପଦୀଙ୍କ ବାସଭବନକୁ ଯାଇଥିଲେ। ସେପଟେ ପ୍ରେମ ସମ୍ପର୍କ ଜାଣି ଦ୍ରୌପଦୀଙ୍କ ବାପା ଅରାଜି ହୋଇଥିଲେ। ଏହାପରେ ଭାଙ୍ଗି ଯାଇଥିଲେ ଶ୍ୟାମଚରଣ। ହେଲେ ପ୍ରେମକୁ ସଫଳ କରିବା ପାଇଁ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ରାଜି ଥିଲେ ଶ୍ୟାମଚରଣ। ଶ୍ୟାମଙ୍କ ଆଖିରେ ଥିବା ଦ୍ରୌପଦୀଙ୍କ ପ୍ରତି ଭଲ ପାଇବାକୁ କିଛିଦିନ ପରେ ବୁଝିପାରିଥିଲେ ଦ୍ରୌପଦୀଙ୍କ ବାପା। ଆଉ ଏହାପରେ ବେଶ୍ ଧୁମଧାମରେ ଉଭୟ ଶ୍ୟାମଚରଣ ଓ ଦ୍ରୌପଦୀଙ୍କ ବିବାହ ହୋଇଥିଲା। ପରମ୍ପରା ଅନୁଯାୟୀ ସାନ୍ତାଳୀ ପରମ୍ପରାରେ କନ୍ୟା ଘରକୁ ବର ଘର ପକ୍ଷରୁ ଯୌତୁକ ଭାର ପଠାଯାଇଥାଏ। ଠିକ୍ ସେହିପରି ବିବାହ ପରେ ଶ୍ୟାମଙ୍କ ପରିବାର ତରଫରୁ ଗୋଟିଏ ହଳ ଗାଈ, ଗୋଟେ ହଳ ବଳଦ ଏବଂ 16 ଯୋଡ଼ା କପଡ଼ା ଯୌତୁକ ଆକାରରେ ଦ୍ରୌପଦୀଙ୍କ ଘରକୁ ପଠାଇଥିଲେ ଶ୍ୟାମଚରଣଙ୍କ ପରିବାର ଲୋକେ। ସେପଟେ ଓଡ଼ିଶାର ଝିଅ ଦ୍ରୌପଦୀଙ୍କ ଜୀବନ ମଧ୍ୟ ଅନେକ ସଂଘର୍ଷମୟ କାହାଣୀ ଭିତରେ ଗତି କରିଛି। ଅନେକ ଦୁଃଖ ଯନ୍ତ୍ରଣାକୁ ନିଜ ଛାତିରେ ଚାପି ରଖିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଯୁବ ଅବସ୍ଥାରେ ନିଜର ସବୁ ସୁଖ ଶାନ୍ତିକୁ ହରାଇ ଦେଇଥିଲେ ରାଷ୍ଟ୍ରପତି। ସତେ ଯେମିତି ହସଖୁସି ସଂସାରରେ ଘୋଟି ଆସିଥିଲା କଳା ଅନ୍ଧକାର। ଆଉ ସେ କଳା ଅନ୍ଧକାର ସବୁକିଛି ଛଡ଼ାଇ ନେଇ ଦୁଃଖର ପାହାଡ଼ରେ ବସାଇ ଦେଇଥିଲା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ଯୁବ ଅବସ୍ଥାରେ ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁ ସବୁଦିନ ପାଇଁ ମହାମହିମଙ୍କ କୋଳ ଖାଲି କରି ଆଖି ବୁଜିଥିଲେ। ଏହାପରେ ସାନ ପୁଅ ସିପୁନ ମୁର୍ମୁ ମଧ୍ୟ ଏକ ଦୁର୍ଘଟଣାର ଶିକାର ହୋଇ ସବୁଦିନ ପାଇଁ ଚାଲି ଯାଇଥିଲେ। ଦୁଇ ପୁଅଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଶ୍ୟାମଚରଣ ଓ ଦ୍ରୌପଦୀ ମୁର୍ମୁ। ହେଲେ ମହାମହିମଙ୍କ ଦୁଃଖ ଏତିକିରେ ସରିନଥିଲା। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ତାର ସାଇ ଭାଇ ବନ୍ଧୁ କୁଟୁମ୍ବକୁ ସାଙ୍ଗରେ ନେଇକି ଆସେ। ହଁ ଦର୍ଶକ ବନ୍ଧୁ, ଦୁଇ ପୁଅଙ୍କୁ ହରାଇବାର ଦୁଃଖ ନ ଯାଉଣୁ ସ୍ୱାମୀ ଶ୍ୟାମଚରଣ ମୁର୍ମୁ ସବୁଦିନ ପାଇଁ ରାଷ୍ଟ୍ରପତିଙ୍କୁ ଏକା କରି ଛାଡ଼ି ଚାଲି ଯାଇଥିଲେ। ହୃଦଘାତରେ ଚାଲି ଯାଇଥିଲା ଶ୍ୟାମଚରଣଙ୍କ ଜୀବନ। ଏହାକୁ କେବେ ବି ଭୁଲି ପାରିନାହାନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜୀବନର ଏହି ତିନୋଟି ଝଡ଼ ଦ୍ରୌପଦୀ ମୁର୍ମୁଙ୍କୁ ସର୍ବଶ୍ରାନ୍ତ କରିଦେଇଥିଲା। ଏମିତି ଅନେକ ବାଧା ବିଘ୍ନକୁ ଛାତିରେ ଚାପି ଜୀବନ ଅତିବାହିତ କରୁଥିଲେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହଁ ଦର୍ଶକ ବନ୍ଧୁ, ଏହା ଥିଲା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସଂଘର୍ଷମୟ ଜୀବନୀ। ଏହି ସଂଘର୍ଷମୟ ଜୀବନରେ ସଂଘର୍ଷ କରି ଆଜି ଦେଶର ସର୍ବୋଚ୍ଚ ସ୍ଥାନରେ ବସିପାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। Bureau report, Rio news.